2026 ଶେଷ୍ ତକ୍ ସରବା ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମନ୍ଦିରର ସମଲେଇ ପ୍ରକଲ୍ପ ଫେଜ୍-୨ କାମ୍। କିଛି ଦିନ ତଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଆସି ସମଲେଇ ପ୍ରକଲ୍ପ ଫେଜ୍-୨ କାମର ତଦାରଖ କରିଥିଲେ। ପ୍ରକଳ୍ପର ଡେଭଲପମେଣ୍ଟ ବାବଦେ ଜିଲ୍ଲା ପ୍ରଶାସନ ସଙ୍ଗେ କଥା ଲାଗିଛନ୍ ଆର୍ 2026 ଶେଷ୍ ତକ୍ ସରବା ବୋଲି କହିଛନ୍। ଦେଖୁନ୍ ରିପୋର୍ଟ। ଜୋରସୋରଥି ଚାଲିଛେ ସମଲେଇ ପ୍ରକଲ୍ପ ଫେଜ୍-୨ କାମ। ଜିଲ୍ଲା ପ୍ରଶାସନ ସଙ୍ଗେ କଥା ଲାଗଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସରଲାନ 70%। 2026 ଶେଷ ତକ୍ ସରବା ପ୍ରକଳ୍ପ। ଆଏବେ ପର୍ଯ୍ୟଟକ, ଆହୁରି ହେବା ସମ୍ବଲପୁରର ବିକାଶ। 2026 ଶେଷ ତକ୍ ସରବା ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ମନ୍ଦିରର ସମଲେଇ ପ୍ରକଲ୍ପ ଫେଜ୍-୨ କାମ। କିଛି ଦିନ ତଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଆସି ସମଲେଇ ପ୍ରକଲ୍ପ ଫେଜ୍-୨ କାମର ସମୀକ୍ଷା କରିଛନ୍। ପ୍ରକଳ୍ପ ଡେଭଲପମେଣ୍ଟ ବାବଦେ ଜିଲ୍ଲା ପ୍ରଶାସନ ସଙ୍ଗେ କଥା ଲାଗିଥିଲେ। ମାଙ୍କର ଆଶୀର୍ବାଦରୁ ଇ ପ୍ରକଳ୍ପ ସମ୍ବଲପୁରର ବିକାଶ ଧାରାକେ ଆହୁରି ଆଗକେ ନେବା ବୋଲି କହିଛନ୍ କେନ୍ଦ୍ରମନ୍ତ୍ରୀ। ଲଗଭଗ 70% କାମ ସରିଥିଲା ବେଲେ 2026 ଶେଷ ତକ୍ ପୁରା ପ୍ରକଳ୍ପ କାମ ସରବା କହିଛନ୍ ସମ୍ବଲପୁର କଲେକ୍ଟର।
ପାଖାପାଖି ଆମର 60% କାମ କମ୍ପ୍ଲିଟ୍ ହେଇଯାଇଛି। ସମଲେଇ ଫେଜ୍-୨ ଯେଉଁ କାମ ଅଛି, ଆମର 52 ଏକର୍ସ ଏରିଆ ଉପରେ ହେଉଛି। ସେଥିରେ ଆମର ଭକ୍ତ ନିବାସ ଅଛି, ତାର ଗ୍ରାଉଣ୍ଡ ଫ୍ଲୋର୍ କମ୍ପ୍ଲିସନ୍ ଷ୍ଟେଜ୍ରେ ଅଛି। ସେଠି ବିଭିନ୍ନ ଆମର ସପ୍ସ ଅଛି, ତ ତାର କାମ ମଧ୍ୟ ବର୍ତ୍ତମାନ ସିଭିଲ୍ ୱାର୍କ କମ୍ପ୍ଲିଟ୍ ହେଇଯାଇଛି। ୱାଟର ବଡି ଡେଭଲପମେଣ୍ଟ ଅଛି, senior citizen park, children's park, then beautification points, ଇଏ ସବୁ ବିଭିନ୍ନ କମ୍ପୋନେଣ୍ଟ ରହୁଛି।
ଫେଜ୍-୨ ନେ ପର୍ଯ୍ୟଟକଙ୍କ ଲାଗି ଅତ୍ୟାଧୁନିକ ରହଣୀ ବ୍ୟବସ୍ଥା, କଲ୍ୟାଣ ମଣ୍ଡପ, ପୋଖରୀରେ water laser show, food court, museum ବନା ଚାଲିଛି। ଏଥିଲାଗି 90 କୋଟି ଟଙ୍କା ଖର୍ଚ୍ଚ ହେବା।
ମାନ୍ୟବର କେନ୍ଦ୍ରମନ୍ତ୍ରୀকে ବହୁତ ଧନ୍ୟବାଦ ଦଉଛୁ କି ତାଙ୍କର ବିଜି ସିଡ୍ୟୁଲରେ ଆସିଲେ, ଆସୁଛନ୍। ତାର ପରେ ବି ମାଙ୍କର ଦର୍ଶନ କଲା ପରେ ସେ ଫେଜ୍-୨ର ସମୀକ୍ଷା କରିଛନ୍। ଆଉ ସମୀକ୍ଷା କରିବା ଫଳରେ କାଣା ହଉଛେ, ଯେନ୍ ଯେନ୍ କିଛି ଅସୁବିଧା ହଉଛେ ତାର ସମାଧାନ ବି ହେଇଯାଉଛେ, ଆହୁରି ଦ୍ରୁତ ଗତିରେ କାମ ହଉଛେ।
ଛତିଶଗଡ଼, ଝାଡ଼ଖଣ୍ଡ और ଆମର କୋଷ୍ଟାଲ ବେଲ୍ଟରୁ ଯେନ୍ ଯାତ୍ରୀମାନେ ମାଆଙ୍କୁ ଦର୍ଶନ କରବା ଲାଗି ଆଉଛନ୍, ତାଙ୍କ ଲାଗି ନିହାତି ଯାତ୍ରୀ ନିବାସ ଦରକାର ଥିଲା। ସେ କଥାଟା ବି ସେ ସ୍ଥାନ ପାଇଛେ ଆଉ ଶୀଘ୍ର ହିଁ ଯାତ୍ରୀ ନିବାସ ସମ୍ପୂର୍ଣ୍ଣ ହେଇଯିବା। ଆଉ ଗୋଟେ ଆମେ ସମ୍ବଲପୁର ସାଂସଦ ଗୋଟେ ଭିଜନାରୀ ଲିଡର ଭାବେ ପାଇଛୁ। ସମ୍ବଲପୁର ବିଭିନ୍ନ ପ୍ରକାରର ଡେଭଲପମେଣ୍ଟ କାମ ଚାଲିଛେ।
କେନ୍ଦ୍ରମନ୍ତ୍ରୀଙ୍କର ଚେଷ୍ଟାରେ ସମଲେଇ ପ୍ରକଲ୍ପ ଫେଜ୍-୨ କାମ ବନା ଚାଲିଛି, ଯେନ୍ଟା ଆଗକେ ପର୍ଯ୍ୟଟକକୁ ଆହୁରି ଆକୃଷ୍ଟ କରବା। ସମ୍ବଲପୁରନୁ କ୍ୟାମେରା ପର୍ସନ ରୋହିତ ସିଂ, ବାଦଲ ସେନ୍ଦ୍ରିୟାଙ୍କର ସଙ୍ଗେ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।